ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବିଜେଡି ସଂସଦୀୟ ଦଳ ବୈଠକ ଶେଷ। କେନ୍ଦ୍ରୀୟ ଅବହେଳା ଓ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଦିଆଯିବ ଗୁରୁତ୍ୱ। ପାର୍ଲାମେଣ୍ଟର ବଜେଟ୍ ଅଧିବେଶନରେ ଦଳର ରଣନୀତି ନେଇ ବିଜେଡିର ସଂସଦୀୟ ଦଳର ବୈଠକ ଶେଷ ହୋଇଛି। ଦଳର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେଉଁ କେଉଁ ପ୍ରସଙ୍ଗକୁ ବିଜୁ ଜନତା ଦଳର ସାଂସଦମାନେ ଉତ୍ଥାପନ କରିବେ, ତାହା ସ୍ଥିର କରାଯାଇଛି। ବୈଠକ ପରେ ଏନେଇ ସାଂସଦ ସସ୍ମିତ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ବଜେଟ୍ ଅଧିବେଶନରେ ବିଜେଡି ପକ୍ଷରୁ ଉଠାଯିବାକୁ ଥିବା ପ୍ରସଙ୍ଗ ବାବଦରେ ଦଳର ଅଧ୍ୟକ୍ଷ ସମସ୍ତ ସାଂସଦକୁ ଅବଗତ କରାଇଥିଲେ। ଉଭୟ ଲୋକସଭା ଓ ରାଜ୍ୟସଭା ସାଂସଦ ଏହି ବୈଠକରେ ଉପସ୍ଥିତ ଥିଲେ। ରେଳବାଇ କ୍ଷେତ୍ରରେ ଓଡ଼ିଶା ପ୍ରତି କରାଯାଉଥିବା ଅବହେଳାକୁ ବିଜେଡି ଉଠାଇବ। ଓଡ଼ିଶାରୁ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହାସଲ କରୁଛି। ପରବର୍ତ୍ତୀଟି ହେଲା, 8 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଚଳାଉଛନ୍ତି କି? ଦେବେ ଅତିରିକ୍ତ ଟ୍ୟାକ୍ସ। 8 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଆପଣ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କୁ ଏଥିପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଗାଡ଼ି ବାବଦରେ କେନ୍ଦ୍ର ସରକାରଙ୍କୁ କିଛି ଟିକସ ଦେବାକୁ ପଡ଼ିବ। ମିଳିଥିବା ସୂଚନା ମୁତାବକ, କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ 8 ବର୍ଷ ପୁରୁଣା ଗାଡ଼ି ଉପରେ ଟିକସ ଲଗାଇବାକୁ ବିଚାର କରୁଛି। ଗାଡ଼ି ବାବଦରେ କେନ୍ଦ୍ର ସରକାରଙ୍କୁ କିଛି ଟିକସ ଦେବାକୁ ପଡ଼ିବ। ମିଳିଥିବା ସୂଚନା ମୁତାବକ, କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ 8 ବର୍ଷ ପୁରୁଣା ଗାଡ଼ି ଉପରେ ଟିକସ ଲଗାଇବାକୁ ବିଚାର କରୁଛି। ଗ୍ରୀନ୍ ଟ୍ୟାକ୍ସ ନାମରେ ଏହି ଟିକସ ଲାଗୁ କରିବାକୁ ପରିବହନ ମନ୍ତ୍ରାଳୟ ମଞ୍ଜୁରୀ ଦେଇଛି। ଫିଟନେସ୍ ପ୍ରମାଣପତ୍ର ଦିଆଯିବା ସମୟରେ ଏହି ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଏହି ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିବା ପୂର୍ବରୁ ଏହି ପ୍ରସ୍ତାବକୁ ରାଜ୍ୟମାନଙ୍କୁ ପଠାଯିବ। ଏହି ପ୍ରସ୍ତାବ ମୁତାବକ, ବାଣିଜ୍ୟ ପରିବହନରେ ବ୍ୟବହୃତ ହେଉଥିବା ଗାଡ଼ିରେ ଗ୍ରୀନ୍ ଟ୍ୟାକ୍ସ ରୋଡ ଟ୍ୟାକ୍ସର 10ରୁ 25% ହିସାବରେ ଲାଗୁ କରାଯିବ। ଆଉ ବ୍ୟକ୍ତିଗତ ଗାଡ଼ି ଉପରେ ଏହି ଟିକସ 15 ବର୍ଷ ପାଇଁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରୁ ସୁସ୍ଥ ହେଲେ 140 ଜଣ କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟରୁ 140 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ସୁନ୍ଦରଗଡ଼ରୁ 25 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ନୂଆପଡ଼ାରୁ 14, ଅନୁଗୁଳରୁ 13, ପୁରୀରୁ 13, ସମ୍ବଲପୁରରୁ 12, ବରଗଡ଼ରୁ 10, ବାଲେଶ୍ୱର, ଯାଜପୁରରୁ 7 ଲେଖାଏଁ, ଝାରସୁଗୁଡ଼ା, ସୁବର୍ଣ୍ଣପୁରରୁ 6 ଲେଖାଏଁ, ଖୋର୍ଦ୍ଧାରୁ 5, ଭଦ୍ରକରୁ 4, କଟକରୁ 4, ବଲାଙ୍ଗୀରରୁ 3, ଗଞ୍ଜାମ, କେନ୍ଦୁଝରରୁ 2 ଲେଖାଏଁ, ବୌଦ୍ଧ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼ ଓ ଷ୍ଟେଟପୁଲରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଗତକାଲି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ୍ 3,31,284 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଜୟ ଶ୍ରୀରାମ ନାରାକୁ ଟକ୍କର ଦେବାକୁ ମମତା ଆରମ୍ଭ କଲେ ହରେ କୃଷ୍ଣ ହରେ ରାମ। ବିଜେପି କର୍ମୀଙ୍କ ଜୟ ଶ୍ରୀରାମ ନାରାକୁ ନେଇ ଚିହିଁକି ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ଏକ ନୂଆ ନାରା ଦେଇଛନ୍ତି। ହୁଗଲି ଜିଲ୍ଲାର ପୁରୁସୁରାରେ ଏକ ସାଧାରଣ ସଭାରେ ମମତା କହିଛନ୍ତି ଯେ ବିଜେପି ଆଗରେ ମୁଣ୍ଡ ନୁଆଇବା ପରିବର୍ତ୍ତେ ମୁଁ ମୋର ଗଳା କାଟିବାକୁ ପସନ୍ଦ କରିବି। ବିଜେପିର ଜୟ ଶ୍ରୀରାମ ସ୍ଲୋଗାନକୁ ଟକ୍କର ଦେଇ ମମତା ନିଜେ ଏକ ନୂଆ ନାରା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ହରେ କୃଷ୍ଣ ହରେ ରାମ, ବିଦା ହୋ ବିଜେପି ବାମ, ଅର୍ଥାତ୍ ହରେ କୃଷ୍ଣ ହରେ ରାମ, ବିଜେପି ଓ ବାମ ଦଳ ବିଦା ହୁଅନ୍ତୁ। ସୂଚନା ଥାଉ କି ଜାନୁଆରୀ 23ରେ ଭିକ୍ଟୋରିଆ ମେମୋରିଆଲରେ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ମମତା ଭାଷଣ ଦେବାକୁ ଆସିଥିବା ବେଳେ କିଛି ବିଜେପି କର୍ମୀ ଜୟ ଶ୍ରୀରାମ ନାରା ଦେଇଥିଲେ। ଆଉ ଏଥିରେ ମମତା ରାଗିଯାଇ ଭାଷଣ ଦେବାକୁ ମନା କରିଦେଇଥିଲେ। ଗତକାଲି ମମତା କହିଛନ୍ତି ଯେ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ମୋର ଅପମାନ କରିଛନ୍ତି। ମୁଁ ବନ୍ଧୁକ ନୁହେଁ, ରାଜନୀତିରେ ବିଶ୍ୱାସ କରେ। ପରବର୍ତ୍ତୀଟି ହେଲା, ଟିଆରପି ରେଟିଂ ଫିକ୍ସ କରିବା ଲାଗି ଅର୍ଣ୍ଣବ ମତେ $12,000 ଏବଂ 40 ଲକ୍ଷ ଟଙ୍କା ଦେଇଥିଲେ, ବାର୍କର ପୂର୍ବତନ ସିଇଓ। ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଦେଉଥିବା ଟଙ୍କାରେ ବିଦେଶ ବୁଲୁଥିଲେ ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲର ପୂର୍ବତନ ସିଇଓ ପାର୍ଥ ଦାସଗୁପ୍ତା। ଚ୍ୟାନେଲର ଟିଆରପି ରେଟିଂ ବଢ଼ାଇବା, ଅର୍ଥାତ୍ ଜାଲିଆତି କରି ଟିଭି ଦେଖୁଥିବା ଦର୍ଶକଙ୍କ ସଂଖ୍ୟା ବଢ଼ାଇବା ପାଇଁ ଏହି ଅର୍ଥ ଦେଉଥିଲେ ଅର୍ଣ୍ଣବ। ମୁମ୍ବାଇ ପୁଲିସକୁ ଦେଇଥିବା ଏକ ହାତଲେଖା ସ୍ୱୀକାରୋକ୍ତିରେ ଏକଥା ପ୍ରକାଶ କରିଛନ୍ତି ପାର୍ଥ ଦାସଗୁପ୍ତା। ଏଥିରେ ସେ ଲେଖିଛନ୍ତି, ତାଙ୍କ ପରିବାର ବିଦେଶ ବୁଲିବା ପାଇଁ 3 ବର୍ଷ ଭିତରେ $12,000 ଏବଂ 40 ଲକ୍ଷ ଟଙ୍କା ଦେଇଥିଲେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ।
ଏହା ଫଳରେ ଅର୍ଣ୍ଣବଙ୍କ ଅଡୁଆ କ୍ରମଶଃ ବଢ଼ିବାରେ ଲାଗିଛି। ପରବର୍ତ୍ତୀଟି ହେଲା, ଓଡ଼ିଶା ପାଇଁ ନାବାର୍ଡର 1,10,000 କୋଟିର ଋଣ ଯୋଜନା। 2021-22 ଆର୍ଥିକ ବର୍ଷରେ ଓଡ଼ିଶାର ଅଗ୍ରାଧିକାର କ୍ଷେତ୍ର ପାଇଁ ନାବାର୍ଡ ପକ୍ଷରୁ 1,10,735 କୋଟି ଟଙ୍କାର ଋଣ ଯୋଜନା ପ୍ରସ୍ତୁତ କରାଯାଇଛି। ନାବାର୍ଡ ପକ୍ଷରୁ ସୋମବାର ଦିନ ଆୟୋଜିତ ରାଜ୍ୟସ୍ତରୀୟ ଋଣ ସେମିନାରରେ ରାଜ୍ୟ ଫୋକସ୍ ପେପରକୁ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉନ୍ମୋଚନ କରିଥିଲେ। ଏଥିରେ କୁହାଯାଇଛି ଯେ ନୂଆ ଆର୍ଥିକ ବର୍ଷରେ କୃଷି ଓ ଗ୍ରାମୀଣ କ୍ଷେତ୍ରକୁ ରାଜ୍ୟର ଆନୁମାନିକ ଋଣ ପ୍ରଦାନ ଚଳିତ ଆର୍ଥିକ ବର୍ଷ ତୁଳନାରେ 22.5% ବୃଦ୍ଧି ପାଇବ। କୃଷି କ୍ଷେତ୍ରକୁ ଋଣ ପ୍ରଦାନ ଚଳିତ ଆର୍ଥିକ ବର୍ଷ ତୁଳନାରେ 7.34% ବୃଦ୍ଧି ପାଇ 46,460.40 କୋଟିକୁ ବୃଦ୍ଧି ପାଇବ। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ପ୍ରାୟ 41,867 କୋଟି ଟଙ୍କାର ଋଣ ଆବଶ୍ୟକତା ପଡ଼ିବ। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପାଇଁ 6295 କୋଟି ଟଙ୍କାର ଋଣ ଆବଶ୍ୟକତା ପଡ଼ିବ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀଟି ହେଲା, ପୁରୁଣା 5, 10 ଓ 100 ଟଙ୍କିଆ ନୋଟ୍ ଅଚଳ ହେବା ଖବର ଗୁଜବ, ସ୍ପଷ୍ଟ କଲା ରିଜର୍ଭ ବ୍ୟାଙ୍କ। ଖୁବ୍ ଶୀଘ୍ର ପୁରୁଣା 5, 10 ଓ 100 ଟଙ୍କାର ନୋଟକୁ ବଜାରରୁ ପ୍ରତ୍ୟାହାର କରିବାକୁ ଆରବିଆଇ ଚିନ୍ତା କରୁଥିବା ଜଣାପଡ଼ିଛି ବୋଲି ନିକଟରେ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଥିଲା। ମାତ୍ର ଏହି ଖବରକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗୁଜବ ଅଟେ ବୋଲି ଏକ ଟ୍ୱିଟ୍ କରି ସୂଚନା ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଟ୍ୱିଟ୍ କରି ଲେଖିଛି ଯେ ନିକଟ ଭବିଷ୍ୟତରେ ପୁରୁଣା 5, 10 ଓ 100 ଟଙ୍କିଆ ନୋଟ୍ ଅଚଳ ହୋଇଯିବ ବୋଲି ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ଖବର ପ୍ରକାଶ ପାଇଥିଲା। ଆମେ ନିଶ୍ଚିତ କରୁଛୁ ଯେ ଏହି ଖବର ଏକ ଗୁଜବ। ପରବର୍ତ୍ତୀଟି ହେଲା, ଘନ କୁହୁଡ଼ି ପାଇଁ 10ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 25 ତାରିଖ ରାତିରୁ 26 ତାରିଖ ସକାଳ ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିପାଇଁ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଜାନୁଆରୀ 26ରୁ 27 ମଧ୍ୟରେ କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଓ ଜଗତସିଂହପୁର ଜିଲ୍ଲାକୁ ବି ଘନ କୁହୁଡ଼ି ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ଗଣତନ୍ତ୍ର ଦିବସ ପରେଡରେ ଯୁଦ୍ଧ ବିମାନ ଉଡ଼ାଇ ଇତିହାସ ରଚିବେ ମହିଳା ପାଇଲଟ ଭାବନା, ସାକାର ହେବ ପିଲାଦିନର ସ୍ୱପ୍ନ। ଆଜି ପୁରା ଦେଶ ପାଳିବାକୁ ଯାଉଛି ଗଣତନ୍ତ୍ର ଦିବସ। ଆଉ ଏହି ଐତିହାସିକ ଦିବସରେ ଜାତୀୟ ପରେଡରେ ଇତିହାସ ରଚିବେ ବିହାରୀ ଝିଅ ଭାବନା କାନ୍ତ। କାହିଁକି ନା ପ୍ରଥମ ଥର ପାଇଁ ଜଣେ ମହିଳା ଫାଇଟର ପାଇଲଟ ଭାବେ ସେ ଉଡ଼ାଇବେ ବାୟୁସେନାର ଯୁଦ୍ଧ ବିମାନ। ଭାରତୀୟ ବାୟୁସେନା ଏଥର ଗଣତନ୍ତ୍ର ଦିବସରେ ଅନେକ ଯୁଦ୍ଧ ବିମାନ ପ୍ରଦର୍ଶନ କରିବେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍ ଠାରୁ ଆରମ୍ଭ କରି ବିଦେଶୀ ରାଫେଲ ଓ ସୁଖୋଇ 30 ଭଳି ଯୁଦ୍ଧ ବିମାନ ଆକାଶରେ ନିଜର ବୀରତ୍ୱ ଦେଖାଇବେ। ଭାରତୀୟ ବାୟୁସେନା ଏଥିପାଇଁ ଫାଇଟର ପାଇଲଟମାନଙ୍କର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଆଉ ଏହି ଟିମ୍ରେ ସାମିଲ ଅଛନ୍ତି ମହିଳା ପାଇଲଟ ଭାବନା କାନ୍ତ। ପ୍ରଥମ ଥର ପାଇଁ ଜଣେ ମହିଳା ଫାଇଟର ପାଇଲଟ ଭାବେ ସେ ଦିଲ୍ଲୀ ପରେଡରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀଟି ହେଲା, ତିନୋଟି ସରକାରୀ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିବା ଲାଗି ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ତିନୋଟି ସରକାରୀ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଏଥିପାଇଁ ସେ ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ହାଇକୋର୍ଟର ବିଚାରପତି, ସବୁ ସାଂସଦ ଓ ବିଧାୟକଙ୍କୁ ଅନୁରୋଧ କରିଛନ୍ତି। ଏଥିଲାଗି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପତ୍ର ଲେଖିଛନ୍ତି। ଏଥିରେ ସେ ଲେଖିଛନ୍ତି, ଆପଣମାନେ ନିଜ ନିଜର ଦକ୍ଷତା ଓ ପ୍ରତିଭା ଦ୍ୱାରା ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି। ଏଥିରେ ଆପଣ ପାଠ ପଢ଼ିଥିବା ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ବିଦ୍ୟାଳୟ ଆମକୁ ବହୁତ କିଛି ଦେଇଛି, ଆମକୁ ଗଢ଼ିଛି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଆମ ଭିତରେ ସାମର୍ଥ୍ୟ ସୃଷ୍ଟି କରିଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମର ପ୍ରତିବଦ୍ଧତାକୁ ଆହୁରି ଦୃଢ଼ କରିଛି। ସମାଜ ପ୍ରତି ଉତ୍ତରଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରିବା ପାଇଁ ମାର୍ଗ ଦେଖାଇଛି। ରାଜ୍ୟ ସରକାରଙ୍କର ମୋ ସ୍କୁଲ କାର୍ଯ୍ୟକ୍ରମ ଆପଣଙ୍କର ପ୍ରିୟ ବିଦ୍ୟାଳୟ ପାଇଁ କିଛି କରିବା ପାଇଁ ସୁଯୋଗ ସୃଷ୍ଟି କରିଛି। ଉଦାର ହୃଦୟରେ ଆପଣ ଆପଣଙ୍କ ପ୍ରିୟ ବିଦ୍ୟାଳୟର ରୂପାନ୍ତର ପାଇଁ ସୁଯୋଗ ସୃଷ୍ଟି କରିପାରିବେ। ନିଜ ନିଜର ପ୍ରିୟ ବିଦ୍ୟାଳୟକୁ ବା ବିଦ୍ୟାଳୟଗୁଡ଼ିକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ସ୍କୁଲ ଆମକୁ ବହୁତ କିଛି ଦେଇଛି, ତାର ପ୍ରତିଦାନ ଦେବା ପାଇଁ ଆଜି ସମୟ ଆସିଛି। ପରବର୍ତ୍ତୀଟି ହେଲା, ସାଧାରଣତନ୍ତ୍ର ଦିବସ ଅବସରରେ ଅଗ୍ନିଶମ ସେବା, ଗୃହରକ୍ଷୀ ଏବଂ ବେସାମରିକ ପ୍ରତିରକ୍ଷା କ୍ଷେତ୍ରରେ ରାଷ୍ଟ୍ରପତି ପଦକ ଓଡ଼ିଶାରୁ ପାଇବେ 12 ଜଣ। 2021 ସାଧାରଣତନ୍ତ୍ର ଦିବସ ଅବସରରେ ଅଗ୍ନିଶମ ସେବା, ଗୃହରକ୍ଷୀ ଏବଂ ବେସାମରିକ ପ୍ରତିରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ନିମନ୍ତେ ରାଷ୍ଟ୍ରପତି ପଦକ ଘୋଷଣା କରାଯାଇଛି। ଏଥର ଅଗ୍ନିଶମ ସେବା କ୍ଷେତ୍ରରେ ସାହସିକ ଓ ଉଲ୍ଲେଖନୀୟ ସେବା ଲାଗି 73 ଜଣଙ୍କୁ ଅଗ୍ନି ସେବା ପଦକ ପ୍ରଦାନ କରାଯିବ। ଏଥିସହ 54 ଜଣଙ୍କୁ ସିଂଙ୍କୁ ବେସାମରିକ ପ୍ରତିରକ୍ଷା ପଦକ ମଧ୍ୟ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଏବର୍ଷ ଓଡ଼ିଶାରୁ କଶ୍ୟପ କୁମାର ପଟ୍ଟନାୟକଙ୍କୁ ସାହସିକତା ନିମନ୍ତେ ରାଷ୍ଟ୍ରପତି ଅଗ୍ନିଶମ ସେବା ପଦକ ପ୍ରଦାନ କରାଯିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ତାଲିକାରେ ଉଲ୍ଲେଖ ଅଛି। ଏଥିସହ ଅଗ୍ନିଶମ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଓଡ଼ିଶାର କମଲକାନ୍ତ ପୁହାଣଙ୍କୁ ରାଷ୍ଟ୍ରପତି ଅଗ୍ନିଶମ ସେବା ପଦକ ମିଳିବ। ସହକାରୀ ଅଗ୍ନିସେବା ଅଧିକାରୀ ଶରତ ଚନ୍ଦ୍ର ମଲ୍ଲିକ, ଷ୍ଟେସନ ଅଧିକାରୀ ପ୍ରଦୀପ କୁମାର ପଟ୍ଟନାୟକ, ଅଗ୍ରଣୀ ଅଗ୍ନିଶମ କର୍ମଚାରୀ ପ୍ରକାଶ କୁମାର ବେହେରା, ଡ୍ରାଇଭର ବଳଭଦ୍ର ଦେହୁରୀଙ୍କୁ ଗୁଣାତ୍ମକ ସେବା ନିମନ୍ତେ ରାଷ୍ଟ୍ରପତିଙ୍କ ଅଗ୍ନିଶମ ପଦକ ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, ଶିଶୁ ଓ ମହିଳାଙ୍କ ବିରୋଧରେ ଅପରାଧ ରୋକିବା ପାଇଁ ସ୍ୱତନ୍ତ୍ର ଶାଖା, 62ଟି ପଦବୀକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଶିଶୁ ଓ ମହିଳାମାନଙ୍କ ସୁରକ୍ଷା ଉପରେ ରାଜ୍ୟ ସରକାର ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛନ୍ତି। ମହିଳା ଓ ଶିଶୁମାନଙ୍କ ଉପରେ ହେଉଥିବା ନିର୍ଯାତନା ତଥା ସେହି ସଂକ୍ରାନ୍ତୀୟ ଅପରାଧକୁ ଯେପରି ଫଳପ୍ରଦ ଭାବରେ ରୋକାଯାଇପାରିବ ଏବଂ ଅଭିଯୋଗର ଉଚିତ ଭାବରେ ତଦନ୍ତ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପୁଲିସରେ ଏକ ସ୍ୱତନ୍ତ୍ର ଶାଖା ଖୋଲିବା ପାଇଁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଗତକାଲି ଏହି ସ୍ୱତନ୍ତ୍ର ଶାଖା ପାଇଁ 62ଟି ବିଭିନ୍ନ ପଦବୀ ମଞ୍ଜୁର କରିଛନ୍ତି। ଏଥିରେ ପୁଲିସ ବିଭାଗର 60ଟି ପଦବୀ ସହିତ ସାଇବର ଫରେନ୍ସିକ୍ ଏବଂ IT ବିଶେଷଜ୍ଞ ପାଇଁ ଦୁଇଟି ପଦବୀକୁ ମଧ୍ୟ ମଞ୍ଜୁର କରାଯାଇଛି। ଜଣେ ଆଇଜି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏହି ଶାଖା ପରିଚାଳିତ ହେବ। ପରବର୍ତ୍ତୀଟି ହେଲା, ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି, କଲା ପାଞ୍ଚ ପ୍ରଶ୍ନ। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଓ ମଣ୍ଡିରୁ ଧାନ ଉଠିବା ନେଇ ବିଶାଳ ଗଣବିକ୍ଷୋଭ କରିଥିବା ବିଜେପି ଗତକାଲି ଚାଷୀଙ୍କ ସ୍ୱାର୍ଥ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପାଞ୍ଚଟି ପ୍ରଶ୍ନ କରିଛି। ଏହା ସହିତ ମଣ୍ଡିରୁ ଧାନ କିଣିବା ପାଇଁ ସରକାର ଯଥାର୍ଥ ବ୍ୟବସ୍ଥା ନ କଲେ ବିଜେପି ଆଗାମୀ ଦିନ ପାଇଁ ଆନ୍ଦୋଳନର ରୂପରେଖ ଘୋଷଣା କରିବ ବୋଲି ଚେତାବନୀ ଦେଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଗତକାଲି ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଧାନ ଧରି ରାଜରାସ୍ତାରେ ବସିଛନ୍ତି। ରାଜ୍ୟ ସରକାର ଚାଷୀଙ୍କ ଧାନ ଉଠାଉନାହାନ୍ତି। କେନ୍ଦ୍ର ସରକାର ଧାନ ମଣ୍ଡିଗୁଡ଼ିକରେ ଭିତ୍ତିଭୂମି, ପାନୀୟ ଜଳ, ଧାନ ଅଖା, ସୁତୁଲି ଏବଂ ଯିବା ଆସିବା ଖର୍ଚ୍ଚ ପାଇଁ ପର୍ଯ୍ୟାପ୍ତ ଅର୍ଥ ଦେଉନଥିବା ବେଳେ ବିଭିନ୍ନ ଆରଏମସି, ପ୍ୟାକ୍ସ, ଲ୍ୟାମ୍ପସ ପାଖରେ କୋଟି କୋଟି ଟଙ୍କା ପଡ଼ି ରହିଛି। ଏ ଟଙ୍କା ଚାଷୀ ପାଉନି। ଏହି ଅର୍ଥ କାହା ପକେଟକୁ ଯାଉଛି? ଓଡ଼ିଶାର ଚାଷୀଠୁ ଧାନ କିଣୁଛି କିଏ, ଯୋଗାଣ ବିଭାଗ ନା ମିଲର ବୋଲି ବିଜେପି ପ୍ରଶ୍ନ କରିଛି।